ଶ୍ରୀମନ୍ଦିରରେ ଅଣହିନ୍ଦୁ ସେବାୟତ ପ୍ରସ୍ତାବକୁ ସେବାୟତଙ୍କ ବିରୋଧ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଦାବି ଜଣାଇଛନ୍ତି ଛତିଶା ନିଯୋଗର ବିଭିନ୍ନ ପ୍ରତିନିଧି। ଆଜି ଛତିଶା ନିଯୋଗର 22 ଜଣ ପ୍ରତିନିଧି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ସେବାୟତଙ୍କ ପକ୍ଷରୁ 4ରୁ 5ଟି ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଥିବା ସିଂହାରୀ ନିଯୋଗ ସଭାପତି ରାମଚନ୍ଦ୍ର ସିଂହାରୀ କହିଛନ୍ତି। ସେପଟେ ସମସ୍ତ ବିଷୟରେ ସୁପ୍ରିମକୋର୍ଟ କେବଳ ମାତ୍ର ପ୍ରସ୍ତାବ ଦେଇଛନ୍ତି, ଏନେଇ ଆମେ ସୁପ୍ରିମକୋର୍ଟରେ ପକ୍ଷ ରଖିବୁ ବୋଲି ସିଂହାରୀ ନିଯୋଗ ସଭାପତି କହିଛନ୍ତି। ସେଭଳି ବଂଶାନୁକ୍ରମ ସେବାୟତ ଉଚ୍ଛେଦ ପ୍ରସ୍ତାବ ଓ ଶୃଙ୍ଖଳିତ ସେବା ନେଇ ମୁଖ୍ୟମନ୍ତ୍ରୀ ଓ ଛତିଶା ନିଯୋଗ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଛି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆଜି ଛତିଶା ନିଯୋଗର 22 ଜଣ ସେବାୟତ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ପୁରୀ ସାଂସଦ ପିନାକୀ ମିଶ୍ର ଓ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି ସାମିଲ ଥିବାବେଳେ ସେବାୟତଙ୍କ ପକ୍ଷରୁ ସାଂସଦ ପିନାକୀ ମିଶ୍ର ଯୁକ୍ତି ରଖିଥିଲେ।
ଧର୍ମକୁ ନେଇକିରି ରାଜନୀତି କି କୌଣସି ପ୍ରକାର ବିବାଦ ହେବା ଉଚିତ ନୁହଁ। ତେଣୁକରି ଆମେ ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ଆମେ କହିବୁ ଏଇଭଳି ଏକ ବିବାଦର ଆଲୋଚନାର ମାନେ ଦରକାର ନାହିଁ। ତେଣୁକରି ଏକ ଆଲୋଚନା ବିଷୟବସ୍ତୁକୁ ନେଇକରି ଏକ ଆହୁରି ଜଟିଳ କରୁଛନ୍ତି, ଯେଉଁଥିରେ ଏଇଟା ହେବା କଥା ନୁହେଁ। ଆମେ ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଅଣ ହିନ୍ଦୁ ପ୍ରବେଶକୁ ନେଇକରି ଆମର ସକାରାତ୍ମକ ରହିବନି। ତେଣୁକରି ଏଇଟା ଭୁଲ ଜିନିଷ। ଜଗନ୍ନାଥ ମନ୍ଦିରର ପରମ୍ପରା ଅକ୍ଷୁଣ୍ଣ ରହୁ, ଏଇଆ ଓଡ଼ିଶା ସରକାରଙ୍କର ଇଚ୍ଛା, ଏଇଟା ସେବାୟତଙ୍କର ଇଚ୍ଛା, ଓଡ଼ିଶା ଜନସାଧାରଣଙ୍କର ଇଚ୍ଛା।
ଶହ ଶହ ବର୍ଷ ଧରି ଯେଉଁ ହେରିଡ଼ିଟରୀ ସିଷ୍ଟମ୍ ଅଫ୍ ୱର୍ସିପ୍ ଚାଲି ଆସିଛି 36 ନିଯୋଗ ହାତରେ, ସେଇଟାକୁ ଠିକ୍ କରି କମ୍ୟୁନିକେଟ୍ କରାହେଇନି କୋର୍ଟକୁ। ତେଣୁ 3 ମେମ୍ବର କମିଟି ତାଙ୍କୁ ଶୁଣାଯାଉ, 3 ମେମ୍ବର କମିଟି ଠିକ୍ ରିପୋର୍ଟ ଦେଉ ସୁପ୍ରିମକୋର୍ଟକୁ। ଏବଂ ଯିଏ ଆମାଇକସ୍ କ୍ୟୁରେ ଶ୍ରୀ ଗୋପାଳ ସୁବ୍ରମଣ୍ୟମ ସିନିୟର ଆଡ଼ଭୋକେଟ୍, ମୋର ବହୁତ ଭଲ ବନ୍ଧୁ, ସିଏ ଆସିବେ ପୁରୀ। ପୁରୀ ଆସିକରି ସମସ୍ତଙ୍କ ସାଙ୍ଗରେ ଭେଟନ୍ତୁ, ସମସ୍ତଙ୍କର ମତାମତ ନିଅନ୍ତୁ, ତାପରେ ସୁପ୍ରିମକୋର୍ଟକୁ ତାଙ୍କର ଡିସିସନ୍ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କହିଲେ ଯେ ଇଏ ତ this is a fair and reasonable request. ତେଣୁ ମୁଖ୍ୟମନ୍ତ୍ରୀ କହିଲେ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିରେ ସହଯୋଗ କରିବା କଥା।